ଟେନସନକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଟ୍ରମ୍ପଙ୍କର ମଧ୍ୟସ୍ଥତାକୁ ନେଇ ବଢ଼ିଲା ସନ୍ଦେହ। ହଁ ଆଜ୍ଞା, ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛର କାରଣ ଏବେ ବଡ଼ ଡିଲ୍ ରହିଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। କ୍ରିପ୍ଟୋ କରେନ୍ସି ସଂସ୍ଥା ସହିତ ପାକିସ୍ତାନର ଚୁକ୍ତି ମଧ୍ୟ ହୋଇଥିବା ନେଇ ଚର୍ଚ୍ଚା ବି ହେଉଛି। ଆମେରିକୀୟ କ୍ରିପ୍ଟୋ କରେନ୍ସି ସଂସ୍ଥାର ନାଁ WLF ରହିଛି। ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ବା WLF ନାମରେ ଏହି କ୍ରିପ୍ଟୋ କରେନ୍ସିଟିକି ମଧ୍ୟ ସାମ୍ନାକୁ ଆସିପାରେ। WLF ସହିତ ପାକିସ୍ତାନର କ୍ରିପ୍ଟୋ କାଉନସିଲର ଚୁକ୍ତି ହୋଇଥିବା ଚର୍ଚ୍ଚା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। WLFରେ ଟ୍ରମ୍ପ ପରିବାରର 60% ମାଲିକାନା ରହିଛି। ଆଉ ଟ୍ରମ୍ପଙ୍କର ଦୁଇ ପୁଅ ଏରିକ୍ ଓ ଟ୍ରମ୍ପ ଜୁନିୟର WLFର ମାଲିକ ରହିଛନ୍ତି ଏବଂ ଟ୍ରମ୍ପଙ୍କର ଜ୍ୱାଇଁ ଜାରେଡ କୁଶନରଙ୍କ ମଧ୍ୟ ଅଂଶଧନ ବି ଏ WLFରେ ରହିଥିବା ସୂଚନା ମଧ୍ୟ ରହୁଛି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଭାରତ ପାକ ଟେନସନକୁ ନେଇ ବଡ଼ ଖୁଲାସା ହୋଇଛି ଯେ ଟ୍ରମ୍ପଙ୍କର ମଧ୍ୟସ୍ଥତାକୁ ନେଇ ଏକ ପ୍ରକାର ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। କାରଣ ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛର କାରଣ ଏକ ବଡ଼ ଡିଲ୍ ରହିଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। କ୍ରିପ୍ଟୋ କରେନ୍ସି ସଂସ୍ଥା ସହିତ ପାକିସ୍ତାନର କୁଆଡ଼େ ଚୁକ୍ତି ହୋଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁ ଖବର ବର୍ତ୍ତମାନ ଆସୁଛି ତାହା ଆଉ ଟିକିଏ ପରିସ୍ଥିତିକୁ ଏମିତି କରୁଛି ଯାହାକୁ ବୁଝିବା ଟିକେ କଷ୍ଟ ହେଉଛି ଯେ ପ୍ରକୃତରେ ଭାରତ ପାକ ଟେନସନକୁ ନେଇ ଯେଉଁ ଖବର ଆସୁଛି ଯେ ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛରେ କିଛି ଗୋଟେ ବଡ଼ କାରଣ ରହିଥାଇପାରେ, କିଛି ଗୋଟେ ବଡ଼ ଡିଲ୍ କୁଆଡ଼େ ହେଇଛି, ଏ ବାବଦରେ ଟିକେ ବିସ୍ତୃତ ଭାବରେ ବୁଝାଇ ଦିଅନ୍ତୁ ଯେ ପ୍ରକୃତରେ କ'ଣ ଘଟଣା।
ଦେଖନ୍ତୁ, ଗତ ସପ୍ତାହରେ ଯେତେବେଳେ ଭାରତ ପାକ ମଧ୍ୟରେ ଅସ୍ତ୍ରବିରତି ହେଲା, ତାର 2 ଦିନ ପୂର୍ବରୁ ଆପଣ ମନେ ପକାନ୍ତୁ ବା ଗୁରୁବାର ଦିନ କଥା ମନେ ପକାନ୍ତୁ, ସେତେବେଳେ ଟ୍ରମ୍ପ ପ୍ରଶାସନ ବା ଟ୍ରମ୍ପ ନିଜେ କହିଥିଲେ ଯେ ଏଇଟା ହେଉଛି ଭାରତ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଏଥିରେ ଆମର କିଛି କରିବାର ନାହିଁ। କିନ୍ତୁ ହଠାତ୍ ତା ପରଦିନ ସେ କହିଲେ ଯେ ଟ୍ରମ୍ପ କହିଲେ ଯେ ଭାରତ ଆଉ ପାକିସ୍ତାନ ଭିତରେ ଗୋଟେ ଅସ୍ତ୍ରବିରତି ହେବାକୁ ଯାଉଛି। ଏଥିରେ କାହିଁକି ସେ ମୁଣ୍ଡ ଖେଳିଲେ? ୟାକୁ ନେଇକରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଭିନ୍ନ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏ ଚର୍ଚ୍ଚା ପଛରେ ଗୋଟେ ବଡ଼ ଡିଲ୍ ଥିବା ନେଇକରି ସନ୍ଦେହ କରାଯାଉଛି। ଏ କଥା କେତେ ସତ, କେତେ ମିଛ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ବୁଝିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ପ୍ରଥମେ ଦେଖନ୍ତୁ ଗୋଟିଏ ଦୃଶ୍ୟ, ଯେଉଁଥିରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଇଏ ଡିଲ୍ ହେଉଛି ବା ଏଇସବୁ ଯେଉଁ ବଡ଼ ଡିଲ୍ କଥା କୁହାଯାଉଛି। ଇଏ ବ୍ୟକ୍ତିମାନଙ୍କୁ ଆପଣ ଚିହ୍ନନ୍ତୁ, ଏମାନେ କେଉଁମାନେ? ଆପଣ ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାପରେ ଆସିଫ ମୁନିର ଏବଂ ଶାହବାଜ ଶରୀଫ। ଏଠି ଆଉ ଅଲଗା କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ସାଧାରଣ ଲୋକ ଏତେ ହଠାତ୍ ଜାଣନ୍ତି ନାହିଁ, ଓଡ଼ିଶାର ଲୋକ ଜାଣନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଦୁଇ ତିନି ଜଣଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ତଥାପି ମୁଁ ଟିକେ ଆଉ ଟିକେ ବୁଝିବା ପାଇଁ ଚାହିଁବି ଯେ ଏଟାକୁ ସହଜ ଭାବରେ କିଭଳି ଭାବରେ ବୁଝେଇଲେ ଆପଣ ଜାଣିପାରିବେ ଯେ ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ପୁରା ଘଟଣାର ମୁଖ୍ୟ କହିଲେ ପ୍ରଚ୍ଛଦ ପଟର ନାୟକ ଯାହାକୁ କୁହାଯାଏ। ତ ତାଙ୍କୁ ନିହାତି ସମସ୍ତେ ଜାଣିଥିବେ, ଆମେରିକାର ରାଷ୍ଟ୍ରପତି। ସେଭଳି ଭାବରେ ଇଏ ହେଉଛନ୍ତି ଆସିମ ମୁନିର, ଯିଏକି ଆମେରିକାର ସେନାଧ୍ୟକ୍ଷ। ଏଇଥିପାଇଁ 2 ନମ୍ବରରେ ତାଙ୍କ ନାଁ ନେଉଛି, କାରଣ ପାକିସ୍ତାନର ସେନାଧ୍ୟକ୍ଷ, କିନ୍ତୁ ଆମେରିକା ପାଇଁ ଇଏ କାମ କରୁଛନ୍ତି ବୋଲି ମଧ୍ୟ କୁହାଯାଉଛି, ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଇଏ ହେଉଛନ୍ତି ଶାହବାଜ ଶରୀଫ, ଯିଏକି ପାକିସ୍ତାନର ପ୍ରଧାନମନ୍ତ୍ରୀ, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଆସିଫ ମୁନିରଙ୍କର ସହଯୋଗୀ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଇଏ ତିନି ଜଣ ମିଶିକିରି ଡିଲ୍ କରିଥିବା ନେଇକରି ଚର୍ଚ୍ଚା ହେଉଛି। ତେବେ କାହିଁକି ଚର୍ଚ୍ଚା ହେଉଛି, ଏଇ ନାଁଟା ସାମ୍ନାକୁ ଆସୁଛି? ଇଏ ହେଉଛି ତାର ଲୋଗୋ କ'ଣ? ପାକିସ୍ତାନ କ୍ରିପ୍ଟୋ କାଉନସିଲ୍। ଏଇ ଯେଉଁ ପାକିସ୍ତାନ କ୍ରିପ୍ଟୋ କରେନ୍ସି କାଉନସିଲ୍, ଇଏ ହେଉଛି ପାକିସ୍ତାନ କ୍ରିପ୍ଟୋ କାଉନସିଲ୍ ହେଉଛି ପାକିସ୍ତାନର କ୍ରିପ୍ଟୋ କରେନ୍ସି ରିଲେଟେଡ୍ ମ୍ୟାଟରକୁ ଡିଲ୍ କରିବା ପାଇଁ ଏ ସଂସ୍ଥାଟି ତିଆରି ହେଇଛି, ଯାହାକି ମାତ୍ର ମାସେ ତଳେ ତିଆରି ହେଇଛି। ଏବଂ ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯାହାକି ପାକିସ୍ତାନର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ର ଦୃଶ୍ୟ, ଯେଉଁଠିକି ଚୁକ୍ତି ସ୍ୱାକ୍ଷର ହେଇଛି। ଏବଂ ଏଇଠି ଜଣେ ବ୍ୟକ୍ତି ଅଛନ୍ତି, ଆପଣ ଏଇ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତୁ। ଏ ବ୍ୟକ୍ତିଙ୍କର ନାଁ ହେଉଛି କ'ଣ ନା, ଏ ବ୍ୟକ୍ତିଙ୍କର ନାଁ ହେଉଛି ଚାଙ୍ଗପେଙ୍ଗ ଝାଓ। ତ ଏଇ ଚାଙ୍ଗପେଙ୍ଗ ଝାଓ ହେଉଛନ୍ତି ଜଣେ ଚୀନ ଜନ୍ମିତ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ସେ କାନାଡାର ନାଗରିକ। ୟାଙ୍କ ବିଷୟରେ ମୁଁ କହୁଛି, ଇଏ କ୍ରିପ୍ଟୋ କରେନ୍ସିରେ ଏପଟ ସେପଟ କରିଥିଲେ, ଅର୍ଥାତ୍ ତାଙ୍କର କୌଣସି ପ୍ରକାର ବେଆଇନ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା, ଫାଇନାନ୍ସିଆଲ କାରବାର ଥିଲା, ଆର୍ଥିକ ହେରଫେର ମାମଲା ଥିଲା, ଯେଉଁଥିପାଇଁ ଆମେରିକାରେ ଇଏ 4 ମାସ ଜେଲ୍ ଯାଇସାରିଛନ୍ତି। ମୁଁ ଆଉ ଥରେ କହୁଛି, ଇଏ ଆମେରିକାର ଜଣେ ଅପରାଧୀ, କିନ୍ତୁ କାନାଡାରେ ରହୁଛନ୍ତି ଏବଂ ୟାଙ୍କୁ ପାକିସ୍ତାନ ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଯେଉଁ କ୍ରିପ୍ଟୋ କରେନ୍ସି କାଉନସିଲ୍, ତାର ବରିଷ୍ଠ ପରାମର୍ଶଦାତା, ଷ୍ଟ୍ରାଟେଜିକ୍ ଆଡଭାଇଜର ଭାବରେ ୟାଙ୍କୁ ନିଯୁକ୍ତ କରାଯାଉଛି। ଇଏ ହେଉଛି ସେହି ସମୟର ଡିଲ୍ର ଦୃଶ୍ୟ। ତେଣୁ ଇଏ ଗୋଟିଏ ଦୃଶ୍ୟ ଆପଣ ମନେ ରଖନ୍ତୁ, ତାପରେ ପୁରା ବିଷୟ ଆପଣ ବୁଝିପାରିବେ। ବର୍ତ୍ତମାନ ଇଏ କାହା ସହିତ ଡିଲ୍ ହେଉଛି? ଏଇ ଯେଉଁ କ୍ରିପ୍ଟୋ କରେନ୍ସି କାଉନସିଲ୍ ରହିଛି, ପାକିସ୍ତାନ କ୍ରିପ୍ଟୋ କରେନ୍ସି କାଉନସିଲ୍, ସିଏ ବର୍ତ୍ତମାନ ଗୋଟେ ଡିଲ୍ ସାଇନ୍ କରିଛି।
ସେ ଡିଲ୍ ହେଉଛି କାହା ସାଙ୍ଗରେ ନା WLF ସହିତ। ଇଏ ହେଉଛି WLF ର ଟିମ୍। WLF ହେଉଛି କ'ଣ ନା World Liberty Financial। World Liberty Financial crypto currency related deal କରିଥାଏ। ୟାର ମୁଖିଆ କିଏ ଆପଣ ଜାଣିଛନ୍ତି, ଚିଫ୍ କ୍ରିପ୍ଟୋ ଆଡଭୋକେଟ୍। ଇଏ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି। ତାପରେ ଏରିକ୍ ଟ୍ରମ୍ପ, ଇଏ ହେଉଛନ୍ତି ଟ୍ରମ୍ପଙ୍କର ପୁଅ। ଇଏ ଆଉ ଜଣେ ଡୋନାଲ୍ଡ ଟ୍ରମ୍ପ ଜୁନିୟର, ଇଏ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁଅ। ଏବଂ ବ୍ୟାରେନ୍ ଟ୍ରମ୍ପ, ଇଏ ବି ତାଙ୍କର ପୁଅ। ଇଏ ଏମାନଙ୍କୁ ଆପଣ ଜାଣିଲେ। ଆଉ କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ଜାଣିବା ଦରକାର, ସେମାନେ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ଏଇ ପାକିସ୍ତାନର ଡିଲ୍ ପଛରେ ଅଛନ୍ତି ବୋଲି କୁହାଯାଉଛି। ସେ ହେଉଛନ୍ତି ଷ୍ଟିଭେନ୍ ୱିଟକଫ୍। ଏ ଷ୍ଟିଭେନ୍ ୱିଟକଫ୍ଙ୍କ ନାଁ ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ, କାରଣ ଇଏ ବହୁତ ବଡ଼ ଲୋକ। ଆଙ୍କର କ'ଣ କାରନାମା ମୁଁ କହିବି ପରେ। ୟାଙ୍କ ପୁଅ ହେଉଛନ୍ତି, ଷ୍ଟିଭେନ୍ ୱିଟକଫ୍ଙ୍କର ପୁଅ ହେଉଛି କିଏ ନା ଜ୍ୟାକ୍ ୱିଟକଫ୍। ଏବଂ ଷ୍ଟିଭେନ୍ ୱିଟକଫ୍ଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପର୍କ ହେଉଛି ଇଏ ଦୁଇ ଜଣ ସାଙ୍ଗ। ଏବଂ କ'ଣ ସାଙ୍ଗ ନା ଗଲ୍ଫ ଖେଳନ୍ତି ମିଶିକିରି। ଏବଂ ଗଲ୍ଫ ଖେଳୁ ଖେଳୁ ବର୍ତ୍ତମାନ ଇଏ ବିଶ୍ୱର ରାଜନୀତିର ବଲ୍କୁ ଖେଳୁଛନ୍ତି। କିଏ ନା ଷ୍ଟିଭେନ୍ ୱିଟକଫ୍। ତ ଏଇ ଯେଉଁ ଚାରି ପାଞ୍ଚ ଜଣ ନାଁ ରହିଲେ, ବିଶେଷ କରିକିରି ଆପଣ ଡୋନାଲ୍ଡ ଟ୍ରମ୍ପ, ଏରିକ୍ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ ଜୁନିୟର, ଷ୍ଟିଭେନ୍ ୱିଟକଫ୍ ଆଉ ଜ୍ୟାକ୍ ୱିଟକଫ୍, ଏଇ ଯେଉଁ ବାପ ପୁଅ ପାଞ୍ଚ ଜଣ, ଏଇମାନେ ଏଇ ଡିଲ୍ରେ ବଡ଼ ଭୂମିକାରେ ଅଛନ୍ତି ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଇ ଯେଉଁ ଚର୍ଚ୍ଚା ରହିଛି, ଇଏ କାହିଁକି ହେଉଛି, ୟା ପଛର ଭିତ୍ତି କ'ଣ, ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି। ଏଇ ଯେଉଁ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ହେଉଛି ଟ୍ରମ୍ପଙ୍କର ଗୋଟେ କମ୍ପାନୀ, ଯାହାକି କ୍ରିପ୍ଟୋ କରେନ୍ସି ସହିତ ଡିଲ୍ କରିଥାଏ। ଏଇଥିରେ 60% ଅଂଶଧନ, ବର୍ତ୍ତମାନ ଟ୍ରମ୍ପ ଯେହେତୁ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଫ୍ୟାମିଲି ପାଖରେ 60% ଅଂଶଧନ ଅଛି, ଟ୍ରମ୍ପଙ୍କ ପାଖରେ ନାହିଁ। ଏଇଥିରେ ଅଛନ୍ତି କିଏ କିଏ ନା ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଟ୍ରମ୍ପଙ୍କର ପୁଅ, ମୁଁ ଯାହାଙ୍କ ବିଷୟରେ କହିଲି, ଆପଣ ଦେଖିଛନ୍ତି ଏଠି ଏରିକ୍ ଟ୍ରମ୍ପ। ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ ଜୁନିୟର, ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଜୁନିୟର, ତାଙ୍କର ଦୁଇ ପୁଅ। ଏବଂ ଆଉ ଜଣେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ। ଇଏ ଜ୍ୱାଇଁଙ୍କ ବିଷୟରେ ମଧ୍ୟ ମୁଁ ଏଠି କହିନାହିଁ। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ ଅଛନ୍ତି, ଯାହାଙ୍କର ନାଁ ହେଉଛି ଏଇଥିରେ ତାଙ୍କର ଫଟୋ ହୁଏତ ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁଙ୍କର ନାଁ ହେଉଛି ଜାରେଡ କୁଶନର। ଇଏ ଜାରେଡ କୁଶନର ବି ଅଛନ୍ତି ସେଇ ଯେଉଁ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲର ସଦସ୍ୟ ଅଛନ୍ତି। ଏଇମାନେ ମିଶିକରି ୟାଙ୍କ ସହିତ ଡିଲ୍ କରିଛନ୍ତି। ଇଏ ହେଉଛନ୍ତି ସେଇ ଯେଉଁ ୱିଟକଫ୍ଙ୍କର ପୁଅ। ଏବଂ ଏମାନେ ଏଇ ୱିଟକଫ୍ ହେଉଛନ୍ତି ଟ୍ରମ୍ପଙ୍କର ବନ୍ଧୁ। ଇଏ ବର୍ତ୍ତମାନ ସମସ୍ତ ପ୍ରକାର ଡିଲ୍ କରୁଛନ୍ତି ୱିଟକଫ୍ କାହା ସାଙ୍ଗରେ ନା ମୁନିର ଆଉ ଶେହବାଜ ସରିଫଙ୍କ ସହିତ। ୟାଙ୍କର କାମ କ'ଣ ନା ଏଇ ଯେଉଁ କ୍ରିପ୍ଟୋ କରେନ୍ସି ଡିଲ୍ କରିବେ, ୟାକୁ ନେଇକରି ଟ୍ରମ୍ପଙ୍କର ବ୍ୟବସାୟିକ ସ୍ୱାର୍ଥ ରହୁଛି ପାକିସ୍ତାନର କ୍ରିପ୍ଟୋ କରେନ୍ସି କାଉନସିଲ୍, ଅର୍ଥାତ୍ ପାକିସ୍ତାନରେ କ୍ରିପ୍ଟୋ କରେନ୍ସିକୁ ଲିଗାଲାଇଜ୍ କରେଇକରି କିଭଳି ଭାବରେ ଗୋଟେ କମ୍ପାନୀକୁ ଦାୟିତ୍ୱ ଦିଆଯିବ ଏବଂ ସେଇ ଫଣ୍ଡିଂ ଦ୍ୱାରା ଟ୍ରମ୍ପଙ୍କର ପରିବାର ବା ଟ୍ରମ୍ପଙ୍କର କମ୍ପାନୀ ଲାଭବାନ ହେବ, ସେ କାମ ଦେଖୁଛନ୍ତି ତାଙ୍କର ବନ୍ଧୁ। ଏବଂ ଏଇମାନେ ହିଁ ପରୋକ୍ଷରେ ମୁନିର ଏବଂ ୟାଙ୍କ ସହିତ, କାହା ସହିତ, ମୁନିର ଏବଂ ଶାହବାଜଙ୍କ ଉପରେ ପ୍ରେସରାଇଜ କରିକିରି ଏ ଡିଲ୍କୁ ସାଇନ୍ କରେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି, ଇଏ ବ୍ୟକ୍ତି ବର୍ତ୍ତମାନ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯିଏ ହେଉଛନ୍ତି ଜଣେ କାନାଡ଼ିଆନ ନାଗରିକ ଏବଂ ଚାଇନାରେ ଜନ୍ମିତ। ତେଣୁ ଏଥିରେ USA, China ଏବଂ ପାକିସ୍ତାନ ଆଉ କାନାଡ଼ା ଏମାନେ ମିଶିକରି ଏଇ ଡିଲ୍ କରିଥିବା ନେଇକରି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି, ଇଏ ବ୍ୟକ୍ତିମାନେ ୟାଙ୍କ ଭିତରୁ ଯିଏକି ଯେଉଁ ଟ୍ରମ୍ପଙ୍କର ବନ୍ଧୁ ଯିଏ ଅଛନ୍ତି, ସେ ବନ୍ଧୁ ଜଣକ ବେଶ ପାରିବାର ଲୋକ। ଏବଂ ଏଇଥିପାଇଁ ଆପଣଙ୍କୁ ମୁଁ ଖାଲି ସୂଚନା ଦେବା ପାଇଁ ଚାହିଁବି ଯେ ଇଏ ପୂର୍ବରୁ ମଧ୍ୟ ବିଭିନ୍ନ ଡିଲ୍ରେ ଇଏ ସାଇନ୍ କରିଛନ୍ତି। ଏଇ ବନ୍ଧୁ ଜଣକ ଆପଣ ଯାହାକୁ ଦେଖୁଛନ୍ତି, ଇଏ ବନ୍ଧୁ ଜଣକ ବର୍ତ୍ତମାନ ମିଡ୍ ଇଷ୍ଟରେ ଯେଉଁ ଡିଲ୍ ହେଇଛି, ଏଇ ୱିଟକଫ୍ ମିଡ୍ ଇଷ୍ଟରେ, ଅର୍ଥାତ୍ ଇସ୍ରାଏଲ ଆଉ ହମାସ ଭିତରର ଡିଲ୍, ଇସ୍ରାଏଲ, UAE ଏବଂ ବାହାରିନ୍ ୟାଙ୍କ ଭିତରେ ଯେଉଁ ବୁଝାମଣା, ଏ ନେଇକରି କଥାବାର୍ତ୍ତା କରିଥିଲେ। ବର୍ତ୍ତମାନ ରୁଷିଆ ଆଉ ୟୁକ୍ରେନ ଭିତରେ ଯେଉଁ ଡିଲ୍ ହେବାକୁ ଯାଉଛି ଚୁକ୍ତି, ସେଥିରେ ମଧ୍ୟ ୱିଟକଫ୍ ଅଛନ୍ତି, କାରଣ ୱିଟକଫ୍ ରୁଷିଆର ରାଷ୍ଟ୍ରପତିଙ୍କୁ ମଧ୍ୟ ଯାଇକରି ଭେଟିଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ୱିଟକଫ୍ ହିଁ ସମସ୍ତ କାରନାମାର ମାଧ୍ୟମ ସାଜିଛନ୍ତି। କାହା ପାଇଁ ନା ଟ୍ରମ୍ପଙ୍କ ପାଇଁ। ତେଣୁ ଏଇ ଯେଉଁ ବନ୍ଧୁଙ୍କର ଯୋଡ଼ି ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯେଉଁ ମଧ୍ୟସ୍ଥତା ବା ଯେଉଁ ପ୍ରକାରର ଅସ୍ତ୍ରବିରତି ହେଇଛି, ୟା ପଛରେ ଫାଇନାନ୍ସିଆଲ ଡିଲ୍ ଥିବା କଥା ନେଇକରି ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ ରହିଥିଲେ ବରିଷ୍ଠ ସହଯୋଗୀ, ମୋ ସହିତ ନ୍ୟୁଜ୍ ରୁମ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମକୁ ବିସ୍ତୃତ ଭାବରେ ବୁଝାଉଥିଲେ ଯେ କେଉଁଭଳି ଭାବରେ ଭାରତ ପାକ ଟେନସନକୁ ନେଇ ଯେଉଁ ବଡ଼ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି, ଟ୍ରମ୍ପଙ୍କର ମଧ୍ୟସ୍ଥତାକୁ ନେଇ ଯେଉଁ ସନ୍ଦେହ ହେଉଛି, ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରମ୍ପଙ୍କ ମଧ୍ୟସ୍ଥତା ପଛରେ କିଛି ଗୋଟେ ବଡ଼ ଡିଲ୍ ରହିଥାଇପାରେ। ଏ ଚର୍ଚ୍ଚା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି, ଯାହା ଚର୍ଚ୍ଚାର ଖୋରାକ ଯୋଗାଇଛି।